ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ଅର୍ଥାତ୍ ଯିଏ ମଧ୍ୟ ରାମ ନାମ ଜପ କରେ, ସେ ରାମଙ୍କ ଆତ୍ମାରେ ରୁହେ। ହଜାର ନାମ ସହ ସମାନ ଏହି ରାମ ନାମ। 500 ବର୍ଷର ସ୍ୱପ୍ନ ଆଜି ସତରେ ସାକାର ହୋଇଛି। ରାମ ଭକ୍ତଙ୍କ ଆଖିରେ ଆଜି ଖୁସିର ଲୁହ ଝରୁଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁକିଛି ଆଖି ସାମ୍ନାରେ ଦେଖାଯାଉଛି। ମନ ଯାହା ଚାହୁଁଥିଲା, ତାହା ଆଜି ପୂରଣ ହୋଇଛି। ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି ଆଉ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି। ଶେଷ ହୋଇଯାଇଛି କାଳ କାଳର ପ୍ରତୀକ୍ଷା, 500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନର ପୂର୍ଣ୍ଣାହୁତି। 84 ସେକେଣ୍ଡର ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆଉ ଏହାର ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ତୁଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯଜମାନ ଦାୟିତ୍ୱ ତୁଲାଇବା ପାଇଁ ଗତ 11 ଦିନ ଧରି କଠୋର ବ୍ରତ ପାଳନ କରିଛନ୍ତି ମୋଦି। 12ଟା 15ରୁ 12ଟା 45 ରହିଥିଲା ପ୍ରାଣ ପ୍ରତିଷ୍ଠା ପାଇଁ ମାହେନ୍ଦ୍ର ବେଳା। ଏହି ଅବସରରେ ସ୍ୱର୍ଗପୁରୀ ପାଲଟିଛି ଅଯୋଧ୍ୟା ରାମ ମନ୍ଦିର ପରିସର। ଅଧଘଣ୍ଟାର ମାହେନ୍ଦ୍ର ବେଳା, 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ, 12ଟା 29ରେ ରାମଲଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା। ତେବେ ସକାଳ 10ଟାରୁ ଆରମ୍ଭ ହୋଇଥିଲା ମଙ୍ଗଳଧ୍ୱନି। ଶ୍ରୀରାମଙ୍କୁ 56 ପ୍ରକାର ଭୋଗ ଲାଗି ମଧ୍ୟ ହୋଇଛି। ନିଜ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଦେଶ। ପୁରପଲ୍ଲୀରେ ଶୁଭୁଛି ଜୟ ଶ୍ରୀରାମ ନାରା। ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ସୂର୍ଯ୍ୟ ଦେବତା ସ୍ୱୟଂ ଆଜି ନତମସ୍ତକ ହୋଇଛନ୍ତି।